ଏସିଆ କପ୍ ପୂର୍ବରୁ ଧୋନି ଗମ୍ଭୀର ଏକାଠି, ଟିମ୍ ଇଣ୍ଡିଆକୁ ଦେବେ କି ବଡ଼ ପ୍ଲାନ୍? ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ବର୍ତ୍ତମାନର ଭାରତୀୟ କୋଚ୍ ଗୌତମ ଗମ୍ଭୀରଙ୍କ ବିଷୟରେ ସମସ୍ତେ ଜାଣନ୍ତି। ଉଭୟଙ୍କ ମଧ୍ୟରେ ଥିବା ବିବାଦ ଅନେକ ଥର ସାମ୍ନାକୁ ଆସିଛି। ହେଲେ ବାସ୍ତବରେ ଘଟଣା କ'ଣ, ତାହା କେବଳ ଗମ୍ଭୀର ଓ ଧୋନି ହିଁ କହିପାରିବେ। ଆଲୋଚନା ହେଉଥିବା ଏହି ଘଟଣା ଭିତରେ କିନ୍ତୁ ଏକ ଏମିତି ଖବର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଖୁସି ହୋଇଯିବେ। କାରଣ ଗୌତମ ଗମ୍ଭୀର ଆଉ ମହେନ୍ଦ୍ର ସିଂ ଧୋନିଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହି ଫଟୋରେ ସେମାନଙ୍କୁ ହସୁଥିବା ଏବଂ ମଜା କରୁଥିବାର ଦେଖାଯାଇଥିଲା। ଏସିଆ କପ୍ ପୂର୍ବରୁ ଦୁଇ ଲିଜେଣ୍ଡଙ୍କ ଏକାଠି ହେବା ନିହାତି ଭାରତୀୟ ଦଳ ପାଇଁ ବଡ଼ ଖୁସି ଖବର। ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ନିକଟରେ ଗୁଜରାଟର ରାଜ୍ୟମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କ ଭାଇ ଉତ୍କର୍ଷ ସାଙ୍ଘଭିଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ରିପୋର୍ଟ ଅନୁଯାୟୀ ଭାରତର ଏକଦିବସୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସୁନୀଲ ସେଟ୍ଟୀ ଏବଂ ହରଭଜନ ସିଂ ମଧ୍ୟ ଏହି ତାରକା ଖଚିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧୋନି ଏବଂ ଗମ୍ଭୀର ଗୋଟିଏ ଫ୍ରେମ୍ରେ ନଜର ଆସିଥିଲେ ଏବଂ ଏହି ଫଟୋ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଥିଲା। ଧୋନି ତାଙ୍କ ପତ୍ନୀ ସାକ୍ଷୀଙ୍କ ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ରୋହିତ ଶର୍ମା ଏହି ବିବାହରେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ଧୋନି କିମ୍ବା ଗମ୍ଭୀରଙ୍କ ସହିତ ଗୋଟିଏ ବି ଫଟୋରେ ଦେଖିବାକୁ ମିଳିନଥିଲା। ଅନ୍ୟମାନଙ୍କ ମଧ୍ୟରେ ହରଭଜନ ସିଂ, ପାର୍ଥିବ ପଟେଲ, ତିଲକ ବର୍ମା ଏବଂ ଇରଫାନ ପଠାନ ମଧ୍ୟ ଏହି ଷ୍ଟାର ଡଷ୍ଟେଡ୍ ଇଭେଣ୍ଟରେ ଯୋଗ ଦେଇଥିଲେ। ଧୋନି ଏବଂ ଗମ୍ଭୀର ପ୍ରାୟତଃ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ନାହିଁ, ତେଣୁ ଉଭୟଙ୍କ ପାଇଁ ଗୋଟିଏ ବିବାହ ଉତ୍ସବରେ ଯୋଗ ଦେବା ଏକ ବିରଳ ଘଟଣା। 2011 ବିଶ୍ୱକପ୍ ପରେ ଗମ୍ଭୀର ଆଉ ଧୋନିଙ୍କ ମଧ୍ୟରେ ବିବାଦ ଖବର ସାମ୍ନାକୁ ଆସିଥିଲା। ଅନେକ ଥର ଗମ୍ଭୀର ସୋସିଆଲ ମିଡିଆରେ ଧୋନିଙ୍କ ବିରୋଧରେ ଅଭିଯୋଗ ଆଣନ୍ତି। ସେ କୁହନ୍ତି ଯେ ବିଶ୍ୱକପ୍ ବିଜୟର ଶ୍ରେୟ ପୁରା ଟିମ୍କୁ ମିଳିବା କଥା, ହେଲେ କାହିଁକି ଧୋନିଙ୍କୁ ଏକା ବିଶ୍ୱକପ୍ ବିଜୟର ଶ୍ରେୟ ମିଳୁଛି? 2011 ବିଶ୍ୱକପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଉଭୟଙ୍କ ମଧ୍ୟରେ ଏକ ସ୍ମରଣୀୟ ପାର୍ଟନରସିପ୍ ହୋଇଥିଲା, ଯେଉଁଥିପାଇଁ ଭାରତ ବିଶ୍ୱ ବିଜୟ ହୋଇଥିଲା। ଏହି ମ୍ୟାଚ୍ରେ ଗମ୍ଭୀର 97 ରନ୍ କରିଥିଲେ ଆଉ ଧୋନି 91 ରନ୍ କରି ଅପରାଜିତ ରହିଥିଲେ। ଧୋନିଙ୍କ ଉପରେ ଗମ୍ଭୀରଙ୍କର ଥିବା ରାଗ ସମସ୍ତେ ଜାଣନ୍ତି। ହେଲେ ଏସିଆ କପ୍ ପୂର୍ବରୁ ଏହି ଦୁଇ ବରିଷ୍ଠ ଖେଳାଳି ଏକାଠି ହେବା ଅନ୍ୟ କିଛି ସଂକେତ ଦେଉନାହିଁ ତ? କାରଣ ଗୌତମ ଗମ୍ଭୀର ଏବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଅଛନ୍ତି ଆଉ ତାଙ୍କ ତତ୍ତ୍ୱାବଧାନରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ। ଏଭଳି ସମୟରେ ଚର୍ଚ୍ଚା ହେଉଛି ଯେ ଧୋନିଙ୍କୁ ଟିମ୍ ଇଣ୍ଡିଆର ମେଣ୍ଟର ଦାୟିତ୍ୱ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା, କ'ଣ ସତରେ ଗମ୍ଭୀର ଆଉ ଧୋନି ଏକାଠି ହୋଇ ଟିମ୍ ଇଣ୍ଡିଆକୁ ଆଗେଇ ନେବେ? Bureau report, Kanak news.